ଆସନ୍ତାକାଲି ପ୍ରକାଶ ପାଇବ ଯୁକ୍ତ ଦୁଇ ପରୀକ୍ଷା ଫଳ। ଏକା ସାଙ୍ଗେ କଳା, ବିଜ୍ଞାନ, ବାଣିଜ୍ୟ ପରୀକ୍ଷା ଫଳ ବାହାରିବ। ରାଜ୍ୟ ସଚିବାଳୟରେ ଫଳ ପୁସ୍ତିକା ଉନ୍ମୋଚନ କରିବେ ଉଚ୍ଚଶିକ୍ଷାମନ୍ତ୍ରୀ ପ୍ରଦୀପ ପାଣିଗ୍ରାହୀ। ଏହାପରେ ଦିନ 11ଟାରୁ ୱେବସାଇଟ୍ରେ ରେଜଲ୍ଟ ଉପଲବ୍ଧ ହେବ। ଛାତ୍ରଛାତ୍ରୀଙ୍କ କ୍ୟାରିୟରର ଦ୍ୱିତୀୟ ସୋପାନ କୁହାଯାଉଥିବା ଯୁକ୍ତ ଦୁଇ ପରୀକ୍ଷା ଫଳ ଆସନ୍ତାକାଲି ପ୍ରକାଶ ପାଇବ। ଜଣାପଡ଼ିବ କଳା, ବିଜ୍ଞାନ, ବାଣିଜ୍ୟ, ଧନ୍ଦାମୂଳକ ବିଷୟରେ ପରୀକ୍ଷା ଦେଇଥିବା ପ୍ରାୟ 3,25,000 ଛାତ୍ରଛାତ୍ରୀଙ୍କ ଭାଗ୍ୟ। ସଚିବାଳୟରେ ସକାଳ 10ଟାରେ ଉଚ୍ଚଶିକ୍ଷାମନ୍ତ୍ରୀ ପ୍ରଦୀପ ପାଣିଗ୍ରାହୀ ରେଜଲ୍ଟ ବୁକଲେଟ୍ ଉନ୍ମୋଚନ କରିବେ। ଭୁବନେଶ୍ୱର ସିଏଚ୍ଏସ୍ଇ ଅଫିସ ସମେତ ତିନିଟି ଜୋନ୍ ବାରିପଦା, ବ୍ରହ୍ମପୁର ଓ ସମ୍ବଲପୁରରେ ମଧ୍ୟ ରେଜଲ୍ଟ ବୁକଲେଟ୍ ମିଳିବ। ସେହିପରି କଟକ ଜେକେବିକେ କଲେଜରେ ମଧ୍ୟ ରେଜଲ୍ଟ ବୁକଲେଟ୍ ବିକ୍ରି ବ୍ୟବସ୍ଥା କରାଯାଇଛି। ଦିନ 11ଟାରୁ ୱେବସାଇଟ୍ରେ ମିଳିପାରିବ ରେଜଲ୍ଟ। ୱେବସାଇଟ୍ ହେଉଛି www.odisharesults.nic.in ଏବଂ www.ori.nic.in/CHSEOdisha।
ଆମେ ଏଠି ପ୍ରକାଶ କରିବାର ଘଣ୍ଟା ଭିତରେ ୱେବସାଇଟ୍କୁ ପଳେଇ ଆସିବ। ତେଣୁ ପିଲା ଘରେ ରହି ବିନା ଚିନ୍ତାରେ ରେଜଲ୍ଟ ପାଇପାରିବେ। ତା ଛଡ଼ା ରେଜଲ୍ଟ ବହି ବିକ୍ରି କରିବାର ଆମେ ବ୍ୟବସ୍ଥା କରିଛୁ। ଆମ ଚାରୋଟି ଜୋନ୍ରେ ଏକକାଳୀନ ରେଜଲ୍ଟ ପ୍ରକାଶ ପାଇବ, ଯେମିତି ସେଣ୍ଟ୍ରାଲ ଜୋନ୍କୁ ମିଶାଇ।
ଚଳିତ ବର୍ଷ ନୂଆ ଫର୍ମାଟ୍ରେ ଯୁକ୍ତ ଦୁଇ ପରୀକ୍ଷା କରାଯାଇଥିଲା। ପୂର୍ବ ବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଟପ୍ 20 ତାଲିକା ପ୍ରକାଶ ପାଇବ ନାହିଁ। ଭୁବନେଶ୍ୱର ଥବିର ସାମଲଙ୍କ ରିପୋର୍ଟ, ଓଟିଭି।